ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ସାରା ଜବ୍ର ଅପଡେଟ୍ ଦେବି। ତାମାନେ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କ'ଣ କ'ଣ ଜବ୍ ଆସିଛି, କିପରି ଆପଣମାନେ ସେଇ ଜବ୍ରେ ଆବେଦନ କରିପାରିବେ ଏବଂ ଆପଣମାନଙ୍କ କ୍ୱାଲିଫିକେସନ କ'ଣ ଥିଲେ ଆପଣମାନେ ସେଇ ଜବ୍ରେ ଆବେଦନ କରିପାରିବେ, ସବୁ କିଛି ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଅପଡେଟ୍ ଦେବି। ଏବଂ ଫ୍ରେଣ୍ଡ, ଯୋଉ ଯୋଉ ଜବ୍ର ଆପଣମାନଙ୍କୁ ମୁଁ ଅପଡେଟ୍ ଦେବି, ତାର ଲିଙ୍କ ଆପଣମାନେ ଭିଡ଼ିଓ ଡେସ୍କ୍ରିପସନରେ ପାଇଯିବେ। ଫ୍ରେଣ୍ଡ, ଦେଖନ୍ତୁ, ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଆମ ବ୍ଲଗ ଚ୍ୟାନେଲକୁ ଜଏନ୍ କରିନାହାନ୍ତି ବା ଆମର ଯୋଉ ତୁଷାର ବ୍ଲଗ ଚ୍ୟାନେଲ ଅଛି, ଯଦି ତାକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ଫ୍ରେଣ୍ଡ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ତାର ଲିଙ୍କ ମଧ୍ୟ ମୁଁ ଭିଡ଼ିଓ ଡେସ୍କ୍ରିପସନରେ ଆପଣମାନଙ୍କ ପାଇଁ ପ୍ରୋଭାଇଡ କରିଦେଇଛି। ଆପଣମାନେ ସେଠୁ ଯାଇକି ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିପାରିବେ। ତ ଫ୍ରେଣ୍ଡ, ସିଧାସଳଖ ଭାବେ ଚାଲନ୍ତୁ ମୋ ଲାପଟପ୍ ସ୍କ୍ରିନ୍କୁ। ସେଠି ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ସମୟରେ ଯୋଉ ଯୋଉ ଜବ୍ ଆସିଛି, ସେଇ ଜବ୍ରେ ଆପଣମାନେ କିପରି ଆବେଦନ କରିବେ ଏବଂ ତା ବିଷୟରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ।
ଓଡ଼ିଶାରେ 10th, +2 ଏବଂ +3 ପାସ୍ ପିଲାଙ୍କ ପାଇଁ ନିଜ ଗାଁ ସ୍କୁଲରେ ନିଯୁକ୍ତି ପାଇଁ ବହୁତ ସାରା ସୁଯୋଗ ଆସିଯାଇଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ସାରା, ଫ୍ରେଣ୍ଡସ୍, ଓଡ଼ିଶାରେ 10th, +2 ଏବଂ +3 ପିଲାଙ୍କ ପାଇଁ ନିଜ ଗାଁ ସ୍କୁଲରେ ନିଯୁକ୍ତି ପାଇଁ ବହୁତ ସାରା ଭ୍ୟାକେନ୍ସି ଆସିଯାଇଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ସାରା ଏମିତି ଜବ୍ର ଅପଡେଟ୍ ଦେବି। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଟିକେ ବି ସ୍କିପ୍ କରିବେନି ଏବଂ ଆଗାମୀ ଦିନରେ ଆପଣଙ୍କର ଏଇ ଜବ୍ ଗୁଡ଼ିକ କେଉଁ କେଉଁ ଜିଲ୍ଲା ପାଇଁ ଆସିବ, ତାହା ମଧ୍ୟ ମୁଁ ଆପଣଙ୍କୁ କହିବି। ଭିଡ଼ିଓ ଡେସ୍କ୍ରିପସନରେ ଏହାର ଲିଙ୍କ ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ପ୍ରଥମେ ଦେଖନ୍ତୁ ପାଇଁ ଯେଉଁ ଭ୍ୟାକେନ୍ସିଟି ଆସିଛି, ଏଟା ଆପଣଙ୍କର ଆସିଛି କଲେକ୍ଟର ଅଫିସ ବାଲେଶ୍ୱର ତରଫରୁ। 21ଟି ପୋଷ୍ଟ ଆସିଛି, ଟିଚର ଭ୍ୟାକେନ୍ସି। ଆପଣ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏହାର ଆବେଦନ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। 10th July ପାଖରୁ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଯାଇଛି। 26 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ଆବେଦନ ଚାଲିବ। ଆବେଦନ କରିବା ପାଇଁ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, 21ରୁ 38 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଏଠି ଆପଣଙ୍କର ରିଟେନ୍ ଏକ୍ଜାମ ହେବ ଏବଂ ଗୋଟିଏ ଟଙ୍କା ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବନି। ଆବେଦନ କରିବା ପାଇଁ ଏଠି ଆପଣ ଦେଖନ୍ତୁ ଆପ୍ଲାଏ ଲିଙ୍କ ରହିଛି। ଆପଣ ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରନ୍ତୁ, ନହେଲେ ଫ୍ରେଣ୍ଡସ୍, ଆପଣ ନୋଟିଫିକେସନ ଉପରେ ମଧ୍ୟ କ୍ଲିକ୍ କରିପାରିବେ। ଯଦି ଆପଣ ଏହାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅଫିସିଆଲ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ସେବାଶ୍ରମ ଆଶ୍ରମ ଗୁଡ଼ିକରେ ରହିଛି, ଟିଜିଟି, ପିଜିଟି ରହିଛି। ତ ଦେଖନ୍ତୁ, ଆପଣ କହିବେ, ସାର୍, ଏଠି ତ ଆପଣଙ୍କର କ୍ୱାଲିଫିକେସନ ସିଟି ବିଡି ମାଗିଥିବ। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ଜବ୍ ଗୁଡ଼ିକ କହିବି, ତା ମଧ୍ୟରୁ କିଛି ଜବ୍ରେ ସିଟି ବିଡି ଏବଂ ଆଉ କିଛି ଜବ୍ରେ ଅଷ୍ଟମ, ଦଶମ, +2, +3 ପିଲା ବି ଆବେଦନ କରିପାରିବେ। ଏଠି ଆବେଦନ କରିବା ପାଇଁ ଫ୍ରେଣ୍ଡସ୍, ଆପଣଙ୍କର କିଛି କ୍ରାଇଟେରିଆ ହେବା ଦରକାର ଏବଂ ସେମାନେ ଆପଣଙ୍କର କିଛି ରେସ୍ପନ୍ସିବିଲିଟି ଦେଇଛନ୍ତି। ଯେମିତିକି ଦେଖନ୍ତୁ, ଏଠି ଆପଣଙ୍କ ଟିଚିଂ, ତାଙ୍କର ଯେଉଁ ସବଜେକ୍ଟ ସେମାନେ ଆପଣଙ୍କୁ ଦେବେ, ତା ସିଲାବସ୍ ଅନୁସାରେ ପଢ଼େଇବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଟାଇମଲି କ୍ଲାସ୍ ନେବା ପାଇଁ ପଡ଼ିବ, ଟେଷ୍ଟ ପେପର ଦେଖିବା ପାଇଁ ପଡ଼ିବ, କ୍ୱେଶ୍ଚନ୍ ପେପର ସେଟିଂ କରିବା ପାଇଁ ପଡ଼ିବ, ଲେସନ୍ ପ୍ଲାନ୍ ପ୍ରିପେୟାର କରିବା ପାଇଁ ପଡ଼ିବ, କାରିକୁଲମରେ ଭାଗ ନେବା ପାଇଁ ପଡ଼ିବ ଏବଂ ଯଦି ଆପଣଙ୍କୁ ହେଡ଼ମାଷ୍ଟର କିଛି କାମ ଦେଲେ ତାକୁ କରିବା ପାଇଁ ପଡ଼ିବ। ଏଠି ଆପଣଙ୍କର ତଳକୁ ତଳ ସ୍କ୍ରଲ୍ ଡାଉନ୍ କରିପାରିବେ। ଆପ୍ଲିକେସନ ଫର୍ମ ଅଛି। ଆପ୍ଲିକେସନ ଫର୍ମଟିକୁ ଆପଣ ଭଲ ଭାବରେ ଫିଲ୍ଅପ୍ କରିବେ। ନିଜର ନାମ, ତାପରେ ଆପଣଙ୍କର 10, +2, +3, passport size photo, ସବୁକିଛି ଆପଣଙ୍କର ଏଠି ଦେବେ। ଦେଇ ସାରିଲା ପରେ ଏଠି ଯେଉଁ ଆପଣଙ୍କର ଆଡ୍ରେସ୍ ଆପଣଙ୍କୁ ମେନସନ୍ କରିଛନ୍ତି, ଏଇ ଆଡ୍ରେସରେ ଆପଣଙ୍କୁ 26 ଜୁଲାଇ 5ଟା ପୂର୍ବରୁ ପଠାଇ ଦେବା ପାଇଁ ପଡ଼ିବ। ଏ ତ ଗଲା ଫ୍ରେଣ୍ଡସ୍ ଆପଣଙ୍କର ପ୍ରଥମ। ଦ୍ୱିତୀୟ ଯେଉଁ ଜବ୍ ଆପଣମାନେ ଲକ୍ଷ୍ୟ କରିପାରୁଥିବେ ଫ୍ରେଣ୍ଡସ୍, ଲେଖାଯାଇଛି, ମୁଁ ଆଉଥରେ ଆପଣଙ୍କୁ ଇଏ କରିଦେଉଛି, ବୋଲ୍ଡ କରିଦେଉଛି, ସର୍ବଶିକ୍ଷା ଅଭିଯାନ ରିକ୍ରୁଟମେଣ୍ଟ। ଆପଣ ଆ ଉପରେ କ୍ଲିକ୍ କରନ୍ତୁ। ଆ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କର ଆସିଗଲା ଓଡ଼ିଶା ସର୍ବଶିକ୍ଷା ଅଭିଯାନ ରିକ୍ରୁଟମେଣ୍ଟ। ଫ୍ରେଣ୍ଡ, ସର୍ବଶିକ୍ଷା ଅଭିଯାନ ଗଜପତି ଡିଷ୍ଟ୍ରିକ୍ଟ ତରଫରୁ କିଛି ଭ୍ୟାକେନ୍ସି ଆସିଛି। ଏଠି ଆପଣଙ୍କର କ'ଣ କ'ଣ ଭ୍ୟାକେନ୍ସି ଆସିଛି? Part time teacher, accountant, peon ଏବଂ ନାଇଟ୍ ୱାଚମ୍ୟାନ୍। ଯଦି ଆପଣ କ୍ୱାଲିଫିକେସନ 10th, +2 କିମ୍ବା +3 ରହିଛି, ତାହେଲେ ଆପଣମାନେ ଏହି ଜବ୍ରେ ଆବେଦନ କରିପାରିବେ। ଏହାର ଆବେଦନ 11 ଜୁଲାଇ ପାଖରୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। 31 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ଆବେଦନ ଚାଲିବ। ତେଣୁ ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, 31 ଜୁଲାଇ ପୂର୍ବରୁ ଆବେଦନ କରିପାରିବେ। ଏଠି ଆପଣଙ୍କର କୌଣସି ପ୍ରକାର ଏକ୍ଜାମ ହେବନି, କ୍ୟାରିୟର ମାର୍କ ଅନୁସାରେ ସିଲେକ୍ସନ ହେବ। ତା ଛଡ଼ା ପାଇଁ ଦେଖନ୍ତୁ, ଆବେଦନ କରିବା ପାଇଁ ଗୋଟିଏ ଟଙ୍କା ଦେବା ପାଇଁ ପଡ଼ିବନି। ବୟସ ଯଦି ଆପଣଙ୍କର 18ରୁ 35 ବର୍ଷ ମଧ୍ୟରେ ରହିଛି, ଆପଣ ଏଇ ଜବ୍ ପାଇଁ ଏଲିଜିବଲ୍ ଅଟନ୍ତି ବା ଆପଣ ଏଇ ଜବ୍ରେ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଆପଣଙ୍କୁ ଆପ୍ଲାଏ ଲିଙ୍କ ମିଳିଯିବ, ନହେଲେ ଆପଣ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଯାଇକି ଏଇ ଯେଉଁ ଜବ୍ର ଆପଣ ଲିଙ୍କ ପାଇପାରିବେ। ଏଠି ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ଲିଙ୍କ ଆସିଯାଇଛି, ଯେଉଁଟାକି ମୁଁ କହିଲି 11 ତାରିଖ ଆପଣଙ୍କର ଆସିଥିଲା, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସର୍ବଶିକ୍ଷା ଅଭିଯାନ ନିଯୁକ୍ତି। ଏଠି ଆପଣ ତଳକୁ ତଳ ସ୍କ୍ରଲ୍ ଡାଉନ୍ କରି ଦେଖିପାରିବେ ଯେ କେଉଁ ପୋଷ୍ଟ ପାଇଁ କେତୋଟି ଭ୍ୟାକେନ୍ସି ରହିଛି ଏବଂ ଆପଣଙ୍କୁ କେତେ ଟଙ୍କା ଏଠି ସାଲେରୀ ମିଳିବ। ଆବେଦନ କରିବା ପାଇଁ ଏଠି ଆପଣଙ୍କୁ ନିଜର କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଆପ୍ଲିକେସନ ନେମ୍, ମେଲ୍ କିମ୍ବା ଫିମେଲ୍, ଡେଟ୍ ଅଫ୍ ବାର୍ଥ, ତାପରେ ଆପଣଙ୍କର address, telephone number, educational qualification, experience କିଛି ଅଛି କି ନାହିଁ, ତାପରେ ଆପଣଙ୍କର photocopy, employment registration number, signature ସବୁ କିଛି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏବଂ ଏଠି ଯେଉଁ ଆଡ୍ରେସ୍ ଆପଣଙ୍କର ରହିଛି, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର, CDM DPC ଯେଉଁ ରହିଛି ଆପଣଙ୍କର ପାରଳାଖେମୁଣ୍ଡି, ଗଜପତି, ଆପଣଙ୍କୁ ଏଇ ଆଡ୍ରେସରେ 31 ଜୁଲାଇ ପୂର୍ବରୁ ପଠାଇ ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, ଇଏ ତ ଗଲା ସେକେଣ୍ଡ। ତାପରେ ଦେଖନ୍ତୁ, ଯେଉଁ ଭ୍ୟାକେନ୍ସି ଆସିଛି, ଆପଣମାନେ ଏଇଠୁ ପାଇପାରିବେ। ଏଇ ଯେଉଁ ରିସେଣ୍ଟ ପୋଷ୍ଟ ସେକ୍ସନ ଅଛି, ଏଇଠୁ ପାଇପାରିବେ। ଦେଖନ୍ତୁ, ଲେଖାଯାଇଛି ମୟୂରଭଞ୍ଜ କଲେକ୍ଟର ଅଫିସ ରିକ୍ରୁଟମେଣ୍ଟ। ଆପଣ ଆ ଉପରେ କ୍ଲିକ୍ କରିଦିଅନ୍ତୁ।
ମୟୂରଭଞ୍ଜ କଲେକ୍ଟର ଅଫିସ ତରଫରୁ ମଧ୍ୟ ଫ୍ରେଣ୍ଡ 117ଟି ଭେକେନ୍ସି ବର୍ତ୍ତମାନ ସମୟରେ ଆସିଯାଇଛି, ଟିଚର ପାଇଁ ଆସିଛି। ଏଠି ଆପଣଙ୍କର ବି ମଧ୍ୟ ଆବେଦନ 15 ଜୁଲାଇ ପାଖରୁ ଷ୍ଟାର୍ଟ ହେଇଯାଇଛି ଏବଂ 31 ଜୁଲାଇ ପର୍ଯ୍ୟନ୍ତ ଆବେଦନ ଚାଲିବ। ଆବେଦନ କରିବା ପାଇଁ ଏଠି ଆପଣଙ୍କୁ ଗୋଟିଏ ଟଙ୍କା ଦେବା ପାଇଁ ପଡ଼ିବନି ଏବଂ ସିଲେକ୍ସନ ପ୍ରୋସେସ ମଧ୍ୟ ଆପଣଙ୍କର ରିଟେନ୍ ଏକ୍ଜାମ ଦ୍ୱାରା ହେଉଛି। ତାପରେ ଏଠି ଆପଣ କିପରି ଆବେଦନ କରିବେ? ଫ୍ରେଣ୍ଡସ୍, ଆବେଦନ କରିବା ପାଇଁ ଆପଣ ସିମ୍ପଲି ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରିଦିଅନ୍ତୁ। ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରିବେ, ଆପଣଙ୍କ ସମ୍ମୁଖକୁ ଡାଉନଲୋଡ୍ ହେଇକି ଏଟା ଆପଣଙ୍କର ଆସିଯିବ। ଦେଖନ୍ତୁ, କେଉଁ ପଦବୀରେ କେତେ ଭେକେନ୍ସି ଅଛି। TGT arts, TGT science, ତାପରେ ହିନ୍ଦୀ, MCT, PGT, ଆପଣଙ୍କର ଫିଜିକ୍ସ, ସବୁ ପୋଷ୍ଟ ପାଇଁ ଆପଣଙ୍କର ଏଠି ରିକ୍ରୁଟମେଣ୍ଟ ରହିଛି। ଆପଣମାନେ ଚେକ୍ କରିପାରିବେ। ଆବେଦନ କିପରି କରିବେ ତାହା ଲେଖାଯାଇଛି। ସିଲେକ୍ସନ କିପରି ହେବ, 50% କ୍ୟାରିୟର ମାର୍କ। ତାପରେ ଆପଣଙ୍କର ଦେଖନ୍ତୁ, ଟୋଟାଲି କ୍ୟାରିୟର ମାର୍କ ଏବଂ କେମିତି କ'ଣ ରହିବ, ଟର୍ମ ଆଣ୍ଡ କଣ୍ଡିସନ କ'ଣ ରହିବ, ସବୁ କିଛି ଆପଣଙ୍କର ଏଠି ମେନସନ୍ ହେଇଛି। ଫ୍ରେଣ୍ଡ, ଏଟା ଆପଣଙ୍କର ପ୍ରାୟ କ୍ୟାରିୟର ମାର୍କ ଅନୁସାରେ ହିଁ ସିଲେକ୍ସନ ହେବ କି ପାଇଁ ନା ରିଟେନ୍ ଏକ୍ଜାମ କଥା ଏଠି ଆପଣଙ୍କର କିଛି ମେନସନ୍ ହେଇନି। ତେଣୁ କ୍ୟାରିୟର ମାର୍କ ଅନୁସାରେ ହିଁ ସିଲେକ୍ସନ ହେବ। ଫାର୍ଷ୍ଟ ଡିଭିଜନ ଥିଲେ 50 ମାର୍କ, ସେକେଣ୍ଡ ଡିଭିଜନ ଦେଖନ୍ତୁ 30 ମାର୍କ। ସେମିତି କୋଉଥିରେ କେତେ ଏକ୍ସପିରିଏନ୍ସ ଥିଲେ କେତେ ମାର୍କ, ସବୁ କିଛି ଆପଣଙ୍କର ରହିଛି ଏବଂ ଇଣ୍ଟରଭ୍ୟୁ 20 ମାର୍କ ଆପଣଙ୍କର ରହିବ। ଆବେଦନ କରିବା ପାଇଁ ଏଠି ଆପଣଙ୍କର ମେନସନ୍ ଅଛି, ଡିଷ୍ଟ୍ରିକ୍ଟ ୱେଲଫେୟାର ମୟୂରଭଞ୍ଜ, କୋଉ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନିଜର ନାମ, ବାପାଙ୍କ ନାମ, ଆଡ୍ରେସ୍, କ୍ୱାଲିଫିକେସନ, ଡିକ୍ଲାରେସନ ସବୁ କିଛି ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ, ପାସପୋର୍ଟ ସାଇଜ ଫଟୋ ଏବଂ ତାପରେ ଏଠି ଯେଉଁ ଆପଣଙ୍କର ଆଡ୍ରେସ୍ ସିଏ କହିଛି, ଏଇ ଆଡ୍ରେସରେ ପଠାଇଦେବା ପାଇଁ ପଡ଼ିବ। ଆଡ୍ରେସ୍ ହେଉଛି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ, ମୟୂରଭଞ୍ଜ, ଓଡ଼ିଶା। ଏଇ ଆଡ୍ରେସରେ ପଠାଇଦେବା ପାଇଁ ପଡ଼ିବ। କେତେ ତାରିଖ ପୂର୍ବରୁ ନା ଆପଣଙ୍କର 31 ଜୁଲାଇ 2023 ପୂର୍ବରୁ ପଠାଇଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ଭିଡ଼ିଓ ମୁଁ ଆପଣଙ୍କୁ ତିନୋଟି ଜିଲ୍ଲା କହିଲି। ପ୍ରଥମ ହେଉଛି ବାଲେଶ୍ୱର, ତାପରେ ଗଜପତି, ତାପରେ ହେଉଛି ମୟୂରଭଞ୍ଜ। ବର୍ତ୍ତମାନ ସମୟରେ ଫ୍ରେଣ୍ଡସ୍, ପାଖାପାଖି 14ରୁ 15ଟି ଜିଲ୍ଲା ପାଇଁ ଏଇ ଭେକେନ୍ସି ଆସିବା ପାଇଁ ଯାଉଛି। ଆପଣଙ୍କ ଜିଲ୍ଲାର ନାଁ କ'ଣ ଯଦି ଆପଣ ମୋତେ କହିପାରିବେ କମେଣ୍ଟ ସେକ୍ସନରେ, ତାହେଲେ ମୁଁ ଫ୍ରେଣ୍ଡସ୍ ପରବର୍ତ୍ତୀ ଭିଡ଼ିଓରେ ସେଇ ଭିଡ଼ିଓ ମାନେ ସେଇ ଜିଲ୍ଲା ଉପରେ ଆଣିବି। କି ପାଇଁ ନା ଫ୍ରେଣ୍ଡସ୍, ସବୁ ଜିଲ୍ଲାରେ ଭିଡ଼ିଓ କରିବା ପସିବଲ ନୁହେଁ। ତେଣୁ ଯୋଉ ଜିଲ୍ଲାରେ ଅଧିକ ପିଲା କମେଣ୍ଟ କରିବେ, ମୁଁ ପରବର୍ତ୍ତୀ ସମୟରେ ସେଇ ଜିଲ୍ଲାରେ ଭିଡ଼ିଓ ଆଣିବି। ତେଣୁ ଯଦି ଆପଣ ନିଜର ଜିଲ୍ଲାରେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଆପଣଙ୍କ ଜିଲ୍ଲାରେ ଏଇ ଭେକେନ୍ସି କେବେ ଆସିବ, ତାହେଲେ ସିମ୍ପଲି ଫ୍ରେଣ୍ଡସ୍ କମେଣ୍ଟ ସେକ୍ସନରେ କମେଣ୍ଟରେ ଲେଖିପାରିବେ ନିଜ ଜିଲ୍ଲାର ନାମ, ଯାହାଦ୍ୱାରା କି ଫ୍ରେଣ୍ଡସ୍ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ଫ୍ରେଣ୍ଡସ୍, ରିସେଣ୍ଟ ପୋଷ୍ଟରେ ଆପଣ ଦେଖିପାରିବେ ବହୁତ ସାରା ଭେକେନ୍ସି ରହିଛି। ଆପଣମାନେ ପୋଷ୍ଟ ସେକ୍ସନରେ ଆସିକି ମଧ୍ୟ ଚେକ୍ କରିପାରିବେ କ'ଣ କ'ଣ ଭେକେନ୍ସି ରହିଛି। ସବୁ କିଛି ଅପଡେଟ୍ ମୁଁ ଆପଣଙ୍କୁ ରିସେଣ୍ଟ ପୋଷ୍ଟ ସେକ୍ସନରେ ପ୍ରୋଭାଇଡ଼ କରିଦେଇଛି। ତେଣୁ ଆପଣ ଏଠୁ ଆସିକି ମଧ୍ୟ ଚେକ୍ କରିପାରିବେ। ତା ଛଡ଼ା ଯଦି ଆପଣଙ୍କ ମନରେ ଆଉ କିଛି ବି ଡାଉଟ୍ ରହିଛି, ଜବ୍ ରିଗାର୍ଡିଂ ହଉ କିମ୍ବା କିଛି ବି ଯଦି ଡାଉଟ୍ ରହିଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ସେମିତି ଫ୍ରେଣ୍ଡସ୍ କହିଲି, ଆମର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି atozgovernmentjobs.com, ଆପଣ ସେଠୁ ଆସିକି ରିସେଣ୍ଟ ପୋଷ୍ଟ ସେକ୍ସନକୁ ଚେକ୍ କରନ୍ତୁ। ରିସେଣ୍ଟ ପୋଷ୍ଟ ସେକ୍ସନରେ ମୁଁ ଆପଣଙ୍କୁ ସବୁ କିଛି ଅପଡେଟ୍, ଲେଟେଷ୍ଟ ଅପଡେଟ୍ ପ୍ରୋଭାଇଡ଼ କରିଦେଇଛି। ତେଣୁ ଆପଣ ରିସେଣ୍ଟ ପୋଷ୍ଟ ସେକ୍ସନରେ ଆସିକି ଚେକ୍ କରିପାରିବେ। ତା ଛଡ଼ା ଟେଲିଗ୍ରାମ ଗ୍ରୁପରେ ଯଦି ଏତେ ପର୍ଯ୍ୟନ୍ତ ଆପଣ ଜଏନ୍ ହେଇନାହାନ୍ତି, ତାହେଲେ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନରେ ପ୍ରୋଭାଇଡ଼ କରିଦେଇଥିବି। ସେଠୁ ଯାଇକି ମଧ୍ୟ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ ସହିତ ଜଡ଼ିତ ହେଇପାରିବେ। ଆଜିର ଭିଡ଼ିଓ ଫ୍ରେଣ୍ଡ ସେତିକି ରହିଲି। ଜୟ ଜଗନ୍ନାଥ।